ନମସ୍କାର। ଡକ୍ଟର ହୁମାୟୁନ କବୀରଙ୍କ ଭାଷାରେ, "Storytelling is as old as man", ଅର୍ଥାତ୍ ମଣିଷ ଯେତିକି ପୁରାତନ, ତାର ଗପ କହିବା ମଧ୍ୟ ସେତିକି ପୁରାତନ। ଗପ ପ୍ରତି ମଣିଷର ଆକର୍ଷଣ ଏକ ଆଦିମ ସହଜାତ ପ୍ରବୃତ୍ତି। ଏବେ ତ ଆମର ଘରେ ରହିବାର ସମୟ ବଢ଼ିଗଲା। ଆପଣମାନଙ୍କର ଏଇ ରହଣିକୁ ସରସ ସୁନ୍ଦର କରିବା ପାଇଁ ମୁଁ ସାଉଁଟି ଆଣିଛି ଲୋକ ଗପଟିଏ। ନମସ୍କାର।
ନମସ୍କାର। ଆଜି ଘରେ ବାହାରେ ସେ ଗୋଟିଏ କଥା, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମୁଁ ପଦଟିଏ ଯୋଡ଼ି ଦଉଛି, ଘରେ ରହନ୍ତୁ, ସୁରକ୍ଷିତ ରୁହନ୍ତୁ, ଶାନ୍ତିରେ ରହନ୍ତୁ, ଖୁସିରେ ରହନ୍ତୁ। ଆମକୁ ଖୁସି ହେବା ପାଇଁ କ'ଣ ଦରକାର କହିଲେ? ଗପଟିଏ। ଗପ ଶୁଣିଲେ କିଏ ଖୁସି ନ ହୁଏ କହିଲେ? ଗପ କହିବାକୁ କିଏ ଭଲ ପାଉଥାଇପାରେ, ନ ପାଉଥାଇପାରେ, କିନ୍ତୁ ଗପ ଶୁଣିବାକୁ ସମସ୍ତେ ନିଶ୍ଚିତ ଭାବରେ ଭଲ ପାଆନ୍ତି। ଛୋଟବେଳେ ଜେଜିମା ମାନେ, ଆଇମା ମାନେ ଛୋଟ ପିଲାଙ୍କୁ ଶୁଏଇଲା ବେଳେ ଗପ କହୁଥିଲେ। ପିଲାମାନେ ଗପ ଶୁଣୁ ଶୁଣୁ କୋଉ ପରିରାଇଜକୁ ଚାଲି ଯାଉଥିଲେ କେଜାଣି, ସେମାନଙ୍କର ନିଦ ମାଉସୀ ଆପେ ଆପେ ଆସି ତାଙ୍କ ଆଖି ପତାକୁ ମୁଦି ଦଉଥିଲା। ଆମେ ଯେତେବେଳେ ଭାଷଣ ସିଏ ଶୁଣୁ, ଯେତେବେଳେ ତାହା ଗଳ୍ପ ଛଳରେ କୁହାଯାଏ, ସେତେବେଳେ ଆମକୁ ରୁଚିକର ମନେ ହୁଏ। କ୍ଲାସରେ ଯେତେବେଳେ ପ୍ରବନ୍ଧଟିଏ ପଢ଼ା ହେଉଥାଏ, ତାକୁ ଯଦି ଗପ ଭଳି ପଢ଼ା ହୁଏ, ତାହେଲେ ପିଲାମାନଙ୍କୁ ତାହା ଶ୍ରୁତି ମଧୁର ମନେ ହୁଏ। ମୋଟ ଉପରେ କହିବାକୁ ଗଲେ, ଯେଉଁ ସ୍ଥାନରେ ଥାଉ ନା କାହିଁକି, ଗପଟି ଆମକୁ ଶାନ୍ତି ଦିଏ, ସୁଖ ଦିଏ, ଆନନ୍ଦ ଦିଏ। କେବଳ ସେତିକି ନୁହେଁ, ଯଦି ଆମେ ଅତୀତକୁ ଫେରିଯିବା, ଯେତେବେଳେ ପଣ୍ଡିତେ ଅବୋଲକରାକୁ ନେଇ ତୀର୍ଥାଟନରେ ବାହାରିଥିଲେ, ସେତେବେଳେ ସିଏ ଯେତେବେଳେ ଅବୋଲକରା କହିଲା, "ନା ପଣ୍ଡିତ, ମୁଁ ଆଉ ଚାଲିପାରିବିନି।" ସେ କହିଲେ, "ଠିକ ଅଛି, ପକ୍କା କମ୍ବଳ, ପକ୍କା କମ୍ବଳ, ପୋତ ଛତା, ବସ ଅବୋଲକରା, କହିବି କଥା।" ତା ମାନେ ଭାବିଲେ, ଶ୍ରମ ଲାଘବ ପାଇଁ ମଧ୍ୟ ଗପଟିର ଆବଶ୍ୟକତା ଥିଲା। ତା ମାନେ ଗପଟି କ'ଣ ଆମର ଜୀବନ ନୁହେଁ କି? ଗପ ହିଁ ଜୀବନ। ମୁଁ ଆଜି ଆସିଛି ଆପଣମାନଙ୍କ ପାଖରେ। ମୁଁ ଡକ୍ଟର ଇନ୍ଦିରା ଦତ୍ତ, ଜଣେ କ୍ଷୁଦ୍ର ଗଳ୍ପ ଲେଖିକା, କିନ୍ତୁ ବିଶେଷ କରି ଆଜି ଲୋକ ସାହିତ୍ୟର ଗପଟିଏ କହି ଆପଣଙ୍କର ମନୋରଞ୍ଜନ କରିବାକୁ ଆସିଛି। ମୁଁ ଜାଣେନି ଏଇଟା ଆପଣଙ୍କୁ କେତେ ଦୂର ଛୁଇଁବ, କିନ୍ତୁ ମୁଁ ଚେଷ୍ଟା କରିବି ଆପଣଙ୍କୁ ଖୁସି କରିବାକୁ, ତୃପ୍ତ କରିବାକୁ, ଆନନ୍ଦ ଦବାକୁ। ରାଜା ମାଳବ ଦେଶର ଜଣେ ରାଜା ଥିଲେ, ତାଙ୍କ ନାଁ ଥିଲା ସ୍ୱର୍ଣ୍ଣକାନ୍ତି। ରାଜାଙ୍କ ଅନ୍ତେ ତାଙ୍କ ପୁଅ ଦିବ୍ୟକାନ୍ତି ସିଂହାସନ ଆରୋହଣ କଲେ। ଦିବ୍ୟକାନ୍ତି ରୂପରେ ଯେମିତି, ଗୁଣରେ ସେମିତି, ଭାରି ପ୍ରଜାବତ୍ସଳ ଥିଲେ। ପ୍ରଜାବତ୍ସଳ ଥିବା ହେତୁ ସମସ୍ତ ପ୍ରଜା ହିତକର କାର୍ଯ୍ୟ ସେ କରୁଥିଲେ। ଅବିବାହିତ ଥିଲେ, କିନ୍ତୁ ଭଲ ରାଣୀର ସନ୍ଧାନରେ ଥିଲେ। ଭଲ ସୁନ୍ଦରୀ ଝିଅଟିଏ ପାଇଲେ ତାକୁ ଅଙ୍କଲକ୍ଷ୍ମୀ କରିବେ, ତାଙ୍କର ରାଜକାର୍ଯ୍ୟ ସୁଚାରୁ ରୂପେ ପରବର୍ତ୍ତୀ ସମୟରେ ପରିଚାଳିତ କରିବେ। ଏମିତି ତ ଭଲରେ ସବୁଦିନ କଟି ଯାଉଥିଲା। ଦିନେ ରାଜା ପାତ୍ର, ମନ୍ତ୍ରୀ, ପରିଷଦଙ୍କ ସହ ମୃଗୟା ବିନୋଦନ ପାଇଁ ବାହାରିଲେ। ସେତେବେଳେ ତ ମୃଗୟା କରିବା ରାଜାଙ୍କର ଧର୍ମ ହିସାବରେ ଧରା ହେଉଥିଲା। ଏମିତି ଯାଉ ଯାଉ ମୃଗୟା ପାଇଁ ଅଗ୍ନା ଅଗ୍ନି ବନସ୍ତରେ ପହଞ୍ଚିଲେ ଏବଂ ହଠାତ୍ ରାଜା ବାଟବଣା ହେଇଗଲେ। ପଛକୁ ଅନେଇ ଦେଖନ୍ତି, ଘୋଡ଼ା ଝପଟେଇ ଚାଲିଛନ୍ତି, ପଛକୁ ଅନେଇ ଦେଖନ୍ତି ଯେ ଆଉ କେହି କାହାକୁ ଦେଖା ଯାଉନାହାନ୍ତି। ଆରେ, ସିଏ କ'ଣ ବାଟବଣା ହେଇଗଲେ? ସାଥୀ କେବଳ ଘୋଡ଼ାଟିଏ, କ'ଣ କରିବେ? ଧୀରେ ଧୀରେ ସେ ଭାବିଲେ, ସେତେବେଳେ ତ ଆଜ୍ଞା ଏବିକା ଭଳି ମୋବାଇଲ ଫୋନର ବ୍ୟବସ୍ଥା ନଥିଲା ବା ଟ୍ରାକିଂ ସୁବିଧା ନଥିଲା ଯେ କେଉଁ ଜାଗାରେ କିଏ ରହିଛି ସହଜରେ ବୁଝା ହେଇ ପଡ଼ିବ ବା ଜଣା ପଡ଼ିବ ଖବର। ତେଣୁ ରାଜା ଯେତେବେଳେ ଅଗ୍ନାଗ୍ନି ବନସ୍ତରେ ପହଞ୍ଚି ଯାଇଛନ୍ତି, ପୁଣି ବାଟବଣା ହେଇଯାଇଛନ୍ତି, ସେତେବେଳେ ସେ ନିଜେ ବ୍ୟସ୍ତ ବିବ୍ରତ ହୋଇ ଉଠିଲେ। ଧୀରେ ଧୀରେ ସଞ୍ଜ ହବାକୁ ଲାଗିଲା, ରାତି ବଢିବାକୁ ଲାଗିଲା। ରାଜା କ'ଣ କଲେ ନା ତାଙ୍କ ଘୋଡ଼ାଟା ଗୋଟେ ଜାଗାରେ ବାନ୍ଧିଦେଲେ। ବାନ୍ଧିକି ଗୋଟେ ଗଛ ମୂଳରେ କିଛି ସମୟ ବସିଲେ। ଯେତେବେଳେ ବାଘ, ଭାଲୁ, ସିଂହଙ୍କର ଇଏ ଶୁଭିଲା, ଗର୍ଜନ ଶୁଭିଲା, ସେ ଡରରେ କ'ଣ କଲେ ନା ଗଛ ଉପରେ ଚଢ଼ିଗଲେ।
ଗଛ ଉପରେ ଚଢ଼ିକି ଚୁପ୍ କିରି ବସିଥାନ୍ତି। ଆଉ କ'ଣ କରିବେ? ନିସ୍ତବ୍ଧ ହେଇକିରି ସକାଳ ପର୍ଯ୍ୟନ୍ତ ତ ତାଙ୍କୁ ଅପେକ୍ଷା କରିବାକୁ ହିଁ ପଡ଼ିବ। କିଛି ସମୟ ପରେ ଦେଖିଲେ ଭାରି ଗୋଟେ ସୁନ୍ଦର ହସର କଳରବ। କହିଲେ, ଆରେ, ଏତେ ରାତିରେ ଏଇ ପାଖରେ କିଏ ଏମିତି ହସି ହସି ଯାଉଛି ଯେ? ଭୂତ ଡାହାଣୀ ନୁହନ୍ତି ତ? କିନ୍ତୁ ଦେଖିଲେ ତିନିଟି ସୁନ୍ଦରୀ ଝିଅ ହସି ହସି ସେଇ ରାସ୍ତା ଦେଇ ଆସୁଛନ୍ତି। ଯଦିଓ ରାତି ଥିଲା, କିନ୍ତୁ ଟିକିଏ ଜାଙ୍ଗୁଲୁ ଜାଙ୍ଗୁଲୁ ଅନ୍ଧାର ଥିଲା। କାହିଁକି ନା ଆକାଶରେ ଜହ୍ନ ଥିଲା। ଝିଅ ତିନି ଜଣ ଆସି ଦୈବବଶତଃ ଆସି ସେଇ ଗଛ ମୂଳେ ବସିଲେ। ଗଛ ମୂଳେ ବସି ତାଙ୍କ ଭିତରେ କଥାବାର୍ତ୍ତା ଆରମ୍ଭ କରିଦେଲେ। ଯେତେବେଳେ ସେମାନେ କଥା କହୁଥାନ୍ତି, ଭାରି ହସ ଖୁସିରେ ଗପୁଥାନ୍ତି, ବଡ଼ ଝିଅ କହିଲା, ଜାଣିଛୁ ନା, ମତେ ଯିଏ ବିବାହ କରିବ ମୁଁ ତାକୁ ରାନ୍ଧିକି ଖୁଏଇବାରେ ତୃପ୍ତ କରିଦେବି। ମୋ ହାତ ରନ୍ଧଣା ଯିଏ ଥରେ ଖାଇଛି ନା, ସିଏ ମୋ ଆଙ୍ଗୁଳି ଚାଟିଦବ। ମଝିଆ ଝିଅ କହିଲା, ମଲା, ତୁ କଣ କହୁଛୁ ରାନ୍ଧିବାରେ? ମୁଁ ଘର ଦ୍ୱାର ଏମିତି ସୁନ୍ଦର ଶୃଙ୍ଖଳିତ କରି ରଖିବି, ମତେ ଯିଏ ବିବାହ କରିବ ତା ସଂସାର ଶୃଙ୍ଖଳିତ ହେଇଯିବ। ସାନ ଝିଅଟି ଚୁପଚାପ ବସିଥାଏ। କିଛି ସମୟ ପରେ କହିଲା, ମୁଁ ତ ଲହୁଣୀ ପିତୁଳି ଝିଅଟିଏ, ମତେ ତ କିଛି କାମ କରି ଆସେନି, କିନ୍ତୁ ମତେ ବାପା ମା ଯାହା କହନ୍ତି, ମୁଁ ଗୋଟିଏ ସୁନ୍ଦର ମନ ଆଉ ସୁନ୍ଦର ହୃଦୟର ଅଧିକାରିଣୀ। ମତେ ଯିଏ ବାହା ହବ ମୁଁ ତାକୁ ଉପହାର ସ୍ୱରୂପ ସୁନ୍ଦର ସନ୍ତାନ ଦେଇପାରିବି। ଏମିତି ଗପସପ କରୁ କରୁ ଭୋର ହେଇ ଆସିଲା। ଝିଅ ତିନୋଟି ନିଜ ବାଟରେ ଚାଲିଗଲେ। ରାଜା ସବୁ କଥା ଶୁଣୁଥାନ୍ତି। ସକାଳ ହେଲା, ରାଜା ତଳକୁ ଓହ୍ଲେଇଲେ, ଘୋଡ଼ା ଝପଟେଇକିରି ପୁଣି ରାସ୍ତା ଅଣ୍ଡାଳି ଅଣ୍ଡାଳି ନିଜ ଉଆସରେ ଆସି ପହଞ୍ଚିଗଲେ। ରାଜାଙ୍କ ମନରେ କୌତୂହଳ, ଆରେ ସେ ଝିଅ ତିନୋଟି ଏତେ ସୁନ୍ଦର ଦେଖି, ଅନିନ୍ଦ୍ୟ ସୁନ୍ଦରୀ ରୂପ, ଏତେ ସୁନ୍ଦର ଦେଖିବାକୁ, କୋଉଠିକାର ଝିଅ ଯେ? ସେମାନେ ଚାରିଆଡ଼େ ଚୋର ପଠେଇଲେ। ଶେଷରେ ସେ ସନ୍ଧାନ ପାଇଲେ ଏବଂ ତିନୋଟି ସାରା ଝିଅକୁ ସେ ବିବାହ କଲେ। କାହିଁକିନା ତିନି ଜଣ ତିନୋଟି ଗୁଣର ଅଧିକାରିଣୀ ଥିଲେ। ବିବାହ କରିସାରିଲା ପରେ ସେ କ'ଣ କଲେ? ଯଦିଓ ଦୁଇଟି ବଡ଼ ଦୁଇଟି ରାଣୀଙ୍କୁ ସମସ୍ତ ସମ୍ମାନ ଦେଲେ, ସାନ ରାଣୀଟିକୁ ପାଟ ରାଣୀ କଲେ। କାହିଁକି? ସିଏ ତାଙ୍କର ଆସନ୍ତା ଆଗ ବଂଶଧରକୁ ବହନ କରିବ। ତେଣୁ ସେ ପାଟରାଣୀର ସମ୍ମାନ ପାଇଲା ସାନ ରାଣୀ। ବଡ଼ ରାଣୀ ଦି ଜଣ କିନ୍ତୁ ଉଆସରେ ଉପଯୁକ୍ତ ସମ୍ମାନ ପାଇଲେ। ହସ ଖୁସିରେ ଦିନ ଗଡ଼ି ଚାଲିଲା। ହଠାତ୍ କ'ଣ ହେଲା ନା, ଖବର ମିଳିଲା ପାଖ ସୀମାନ୍ତ ରାଜ୍ୟରୁ ଆକ୍ରମଣର ଆଶଙ୍କା ରହିଛି। ଦୂତ ଆସି ଖବର ଦେଲା। ରାଜା କ'ଣ କଲେ? ଯିବାକୁ ବାଧ୍ୟ। ଏବଂ ସେଇ ସମୟରେ କ'ଣ ହେଇଛି ନା, ରାଣୀ ଗର୍ଭବତୀ ଅଛନ୍ତି। ରାଜା କହିଲେ, ଦେଖ, ବଡ଼ ରାଣୀ ଦି ଜଣଙ୍କୁ ଡାକିଲେ, କହିଲେ, ଦେଖ, ତମର ସାନ ଭଉଣୀର ସବୁ ଦାୟିତ୍ୱ ତମର, ମୁଁ ନିଶ୍ଚିନ୍ତରେ ଯାଇପାରିବି କି ନା? କଣ କହୁଛନ୍ତି ମଣିମା? କହିଲେ, ଆମର ନିଜ ଭଉଣୀ, ଆପଣ ଆମ ଉପରେ ଦାୟିତ୍ୱ ଦଉଛନ୍ତି, ଆପଣ ଯାଆନ୍ତୁ ନା, ଆପଣ ପ୍ରକୃତରେ ଶତ୍ରୁକୁ ପରାଜୟ କରିକିରି ବିଜୟ ଟୀକା ନେଇକିରି ଆସନ୍ତୁ, ଆମେ ଆପଣଙ୍କୁ ପାଛୋଟି ନବା ଯେ। ରାଜା ଖୁସି ମନରେ ପାତ୍ରମନ୍ତ୍ରୀ ସହ ବାହାରି ଗଲେ ସୀମାନ୍ତ ରାଜ୍ୟକୁ। ଏପଟେ କ'ଣ ହେଇଛି ନା, ରାଣୀ ଦି ଜଣ ପ୍ରଥମେ ଭଲରେ କିଛି ଦିନ ତ ବିତିଗଲା। ତାପରେ ରାଣୀ ଦି ଜଣ ସଲା ସୁତୁରା କଲେ, ଆରେ ରାଜା ତାକୁ ଏତେ ଭଲ ପାଉଛନ୍ତି ସାନକୁ ଯେ ଆଜି ଯଦି ପିଲାର ସୁନ୍ଦର ପିଲା ପ୍ରସବ କରିବ ତାହେଲେ ତ ଆହୁରି ଭଲ ପାଇବେ, ଆମ ଦି ଜଣଙ୍କର ତା ଉଆସରେ କୌଣସି ଖାତିର କି ସମ୍ମାନ ରହିବ ନାହିଁ। ସେମାନେ ଏଇ ଆଶଙ୍କା, ଏଇ ଦ୍ୱନ୍ଦ୍ୱ ଭିତରେ ରହିକିରି କ'ଣ କଲେ? ସବୁବେଳେ ଆତଙ୍କିତ ହେଇ ରହିଲେ ଏବଂ ସେଇ ଆତଙ୍କଟା ପରବର୍ତ୍ତୀ ଅବସ୍ଥାରେ ଈର୍ଷାରେ ପରିଣତ ହେଇଗଲା। ଈର୍ଷା ଏମିତି ଗୋଟେ ନିଆଁ, ମଣିଷର ହୃଦୟକୁ ଜାଳି ପୋଡ଼ି ଛାରଖାର କରିଦିଏ। ତାଙ୍କର ଈର୍ଷାତୁର ମନ ତାଙ୍କ ହୃଦୟର ସମସ୍ତ ସ୍ନେହ ପ୍ରୀତି ମମତାକୁ ଜାଳିଦେଲା, ପୋଡ଼ିଦେଲା। ସେମାନେ ସାନକୁ ଆଉ ଭଲ ପାଇ ପାରିଲେ ନାହିଁ। ସେମାନେ ସମସ୍ତ ମୁଦୁସୁଲିକୁ ବାହାର କରିଦେଲେ।
କହିଲେ, ରାଜା କହିଛନ୍ତି ଆମେ ଦୁହେଁ ହିଁ ତୋର ଯତ୍ନ ନେବୁ। ସବୁ ପରିଚାରିକା ମାନଙ୍କୁ ଉଆସରୁ ଦୂରେଇ ଦେଲେ। ତାପରେ ସେମାନେ ଧୀରେ ଧୀରେ ତାକୁ ଅତ୍ୟାଚାର କରିବାକୁ ଲାଗିଲେ। କିଛି ଦିନ ପରେ ତାର ଗୋଟେ ସୁନ୍ଦର ସନ୍ତାନ ଦୁଇ ଜଣ ହେଲେ, ଯମଜ ସନ୍ତାନ, ବଢିଆ ପୁଅଟିଏ ଆଉ ଝିଅଟିଏ। ସେଇ ଏତେ ଦିବ୍ୟ ସନ୍ତାନକୁ ଦେଖି ରାଣୀ ଦି ଜଣ ଆତଙ୍କିତ। ଆରେ, ଏତେ ସୁନ୍ଦର ସନ୍ତାନ, ଆକୁ ଯଦି ରାଜା ଦେଖିବେ ତାହେଲେ ଆମକୁ ତ ଆଉ ଆମର ସ୍ଥାନ ନାହିଁ ହିଁ ନାହିଁ। ସିଏ କଣ କଲେ ନା, ଛୁଆ ଦିଟାକୁ ନେଇ ଯେତେବେଳେ ରାଣୀ କେବଳ ଜାଣିଛନ୍ତି ଯେ ସନ୍ତାନ ଜନ୍ମ କରିଛନ୍ତି, ସାନ ରାଣୀ ଜାଣିଛନ୍ତି, ତାପରେ ମୂର୍ଚ୍ଛାହତ ହେଇଛନ୍ତି। ସେମାନେ ଛୁଆ ଦିଟାକୁ ନେଇକିରି ତାଙ୍କ ଉଆସର ବାହାରେ ଗୋଟେ ଜାଗାରେ ଗାତ ଖୋଳି ପୋତି ଦେଲେ। ପୋତି ଦେଇ ତା ଉପରେ ଗଛଟିଏ ଲଗେଇଦେଲେ, ଫୁଲ ଗଛଟିଏ। କହିଲେ, ଫୁଲ ଗଛ ତ ଫୁଲ ହବ, ରାଜା କଣ ଆଉ ତାର ସନ୍ଧାନ ପାଇବେ କି? ସେ ମୋଟେ କେବେ ତାଙ୍କ ଭିତରେ ଆଶଙ୍କା ଆସିବନି। ଦିଟା କାଠ କଣ୍ଢେଇ ଆଣିକିରି ରଖିଦେଲେ ସାନ ରାଣୀ ପାଖରେ। କହିଲେ, ତୁ କାଠ କଣ୍ଢେଇ ପ୍ରସବ କରିଛୁ। ରାଣୀ କହିଲା, ନା ନା, ମତେ ମୋଟେ ବିଶ୍ୱାସ ହଉନି। ମୋର ଯେତିକି ସମୟ ଚେତା ଆସିଥିଲା ମୁଁ ଦେଖିଛି ମୁଁ ମଣିଷ ସନ୍ତାନ ଜନ୍ମ କରିଛି। ନାଇଁ, ଆମେ କଣ ମିଛେଇ? ଆମେ କଣ ତତ ତୁ କାଠ କଣ୍ଢେଇ ଜନ୍ମ କରିଛୁ କହୁଛୁ, କଣ ନା ମଣିଷ ଜନ୍ମ କରିଛୁ? ଏଇ ସମୟରେ ରାଜା ଯଥା ସମୟରେ ଫେରିଲେ, ସମସ୍ତ ବିବରଣୀ ଶୁଣିଲେ। ସେ ଏମିତି ଭାବରେ ବଡ଼ ରାଣୀ ଦି ଜଣ ବୁଝେଇ ସୁଝେଇ ରାଜାଙ୍କୁ କହିଲେ ଯେ ରାଜା ବାଧ୍ୟ ହେଲେ ବିଶ୍ୱାସ କରିବାକୁ। ରାଜା ସାନ ରାଣୀକୁ ନେଇ ଦଣ୍ଡ ସ୍ୱରୂପ, ଯେ ସେ ଏତେ ମିଛ କଥା କହିଥିଲା ଯେ ମୁଁ ସୁନ୍ଦର ସନ୍ତାନ ପ୍ରସବ କରିବି, ଶେଷରେ କାଠ କଣ୍ଢେଇ ଦିଟା ପ୍ରସବ କଲା। ରାଜା ନେଇକିରି ତାକୁ କଣ କଲେ? ଘୋଡ଼ାଶାଳରେ ରଖିଦେଲେ। ତୋର ଦଣ୍ଡ ହଉଛି ତୁ ଘୋଡ଼ାଶାଳରେ ରହି ଘୋଡ଼ାମାନଙ୍କର ରକ୍ଷଣାବେକ୍ଷଣ କରିବୁ। ରାଣୀ ବାଧ୍ୟ ହେଇକିରି ସେଠି ରହିଲେ। କିନ୍ତୁ ଅହରହ ସିଏ ଭଗବାନଙ୍କୁ ଡାକୁଥାନ୍ତି ଯେ ହେ ପ୍ରଭୁ, ତୁମେ ଦିନେ ନା ଦିନେ ମୋର ଦୁଃଖ ନିବାରଣ କରିବ। କାହିଁକି ନା ସତ୍ୟ ଉପରେ ତାଙ୍କର ବହୁତ ବିଶ୍ୱାସ ଥିଲା, ନିଷ୍ଠା ଥିଲା। ଏମିତି କିଛି ଦିନ ଚାଲିଗଲା, ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା, 4 ବର୍ଷ ହେଲା। ଫୁଲ ଗଛଟି ଧୀରେ ଧୀରେ ବଡ଼ ହେଇ ଫୁଲର ସମ୍ଭାରରେ ପୁରା ଶୋଭିତ ହେଲା। ଯିଏ ସେ ଗଛ ବାଟ ଦେଇ ଗଲା ସମସ୍ତେ ଖୁସି ହେଇଗଲେ, ଘଡ଼ିଏ ଅନେଇ ରହିଲେ, ଆହା, କେଡ଼େ ସୁନ୍ଦର ଫୁଲ ଗଛଟି ଯେ। ତାହା ସବୁ ଦର୍ଶକକୁ ଆମୋଦିତ କଲା, ପ୍ରଫୁଲ୍ଲିତ କଲା, କିନ୍ତୁ ତୃପ୍ତ କଲା ସମସ୍ତଙ୍କୁ। କିନ୍ତୁ ଯେତେବେଳେ ଲୋକମାନେ ଗଛରୁ ଫୁଲ ତୋଳିବାକୁ ଚାହିଁଲେ, ଫୁଲ ଗଛର ଡାଳ ଗୁଡ଼ିକ ଆପେ ଆପେ ଉପରକୁ ଉଠିବାକୁ ଲାଗିଲା ଏବଂ ସେଇ ଗଛରୁ ଗୋଟିଏ ଶବ୍ଦ ଶୁଣାଗଲା, ସ୍ୱର୍ଗେ ଲାଗୁ ଡାଳ, ମର୍ତ୍ତେ ନରହୁ ଡାଳ, ଆମେ ଭାଇ ଭଉଣୀ ଦୁହେଁ ଥାଉ ମା ପଛେ ଘୋଡ଼ାଶାଳ। ଲୋକଙ୍କୁ ପ୍ରଥମେ ଶବ୍ଦଟା ଲୋକଙ୍କ ମନରେ ଏତେଟା କିଛି କିଛି ବିଚାର ଆଣି ପାରୁନଥିଲା, କିନ୍ତୁ ଧୀରେ ଧୀରେ ଭୟ ସୃଷ୍ଟି କଲା ଯେ ଗଛରୁ ଗୋଟେ ଏମିତି କଣ ଶବ୍ଦ ବାହାରୁଛି। କଥାଟା ଧୀରେ ଧୀରେ ଯାଇକି ରାଜାଙ୍କ କାନରେ ପଡ଼ିଲା। ରାଜା କଣ କଲେ? ସେନାପତିକୁ ପଠେଇଲେ, ମନ୍ତ୍ରୀକୁ ପଠେଇଲେ। ପୁଣି ସେଇ ସମାନ ଘଟଣାର ପୁନରାବୃତ୍ତି ଯେ ଯେତେବେଳେ ମନ୍ତ୍ରୀ ଆସିଲେ କି ସେନାପତି ଆସିଲେ, ଗଛର ଡାଳ ଉପରକୁ ଉଠିଗଲା ଏବଂ ସେଇ ସମାନ କଥା ଯେ ସ୍ୱର୍ଗେ ଲାଗୁ ଡାଳ, ମର୍ତ୍ତେ ନରହୁ ଡାଳ, ଆମେ ଭାଇ ଭଉଣୀ ଥାଉ ମା ପଛେ ମେଣ୍ଢା ଘୋଡ଼ା ଶାଳ। ବାରମ୍ବାର ଆଜ୍ଞା ମେଣ୍ଢା ଶାଳ ମୁଁ କହିଦଉଛି, ଘୋଡ଼ା ଶାଳ। ଯେତେବେଳେ ଏଇ ପ୍ରକାର କଥା ଆସିଲା, ସେତେବେଳେ କଣ ହେଲା ନା ସାନ ରାଜା ନିଜେ କଣ କହିଲେ? କହିଲେ ଘୋଡ଼ାଶାଳ ସାନ ରାଣୀ ଅଛନ୍ତି, ଏମିତି କଥା। ରାଜା ନିଜେ ଆସିଲେ। ରାଜା ଯେତେବେଳେ ଆସି ଗଛ ତଳେ ପହଞ୍ଚନ୍ତି, ଆଗେ ଗଛର ଶୋଭା ଦେଖି ସେ ଦଣ୍ଡେ ଛିଡା ହେଇଗଲେ। କୌଣସି ଗଛରେ କଣ ଏମିତି ସୁନ୍ଦର ସଜ୍ଜିତ ଭାବରେ ଫୁଲ ହେଇପାରେ? ତାଙ୍କୁ ବହୁତ ଭଲ ଲାଗିଲା। କେମିତି ଗୋଟେ ଅଜଣା ପୁଲକରେ ତାଙ୍କ ମନ ଭରିଗଲା। ସିଏ ଯେତେବେଳେ ଗଛରୁ ଫୁଲ ତୋଳିବାକୁ ଆସନ୍ତି, ଗଛର ସମସ୍ତ ଡାଳ ଗୁଡ଼ିକ ଆସି ତାଙ୍କ ପାଦ ତଳେ ଲୋଟିଗଲା। ସିଏ କିଛି ବୁଝିପାରିଲେନି, କିନ୍ତୁ ଗୋଟେ ଯେମିତି ଲାଗିଲା ଗୋଟେ ଶିହରଣ ତାଙ୍କ ଭିତରେ ଆସିଲା, ଯେମିତି ସିଏ କାହାକୁ ଛୁଉଁଛନ୍ତି, କାହାକୁ ସ୍ପର୍ଶ କରୁଛନ୍ତି। ଏବଂ ପୁଣି ସେଇ ଶବ୍ଦ ଶୁଣାଗଲା, ଯେ ସ୍ୱର୍ଗେ ନ ଲାଗୁ ଡାଳ, ମର୍ତ୍ତେ ରହୁ ଡାଳ, ଆମେ ଭାଇ ଭଉଣୀ ଥାଉ ମା ପଛେ ଘୋଡ଼ାଶାଳ। ରାଜାଙ୍କ ଆଖିରେ ଜଳ ଜଳ ହେଇ ସବୁ କଥା ଭାସିଗଲା। ଆରେ, ଘୋଡ଼ାଶାଳରେ ତ ଆଉ କେହି ମାଟିଏ ନାହିଁ, ମା ବୋଇଲେ ସାନରାଣୀ ଅଛନ୍ତି କେବଳ। ସିଏ ଗଲେ, ଯାଇ ସାନ ରାଣୀଙ୍କ ପାଖରେ ପହଞ୍ଚିଲେ, ତାଙ୍କୁ ସବୁ କଥା ପଚାରିଲେ। ତା ପୂର୍ବରୁ ତ ରାଣୀଙ୍କର କୌଣସି କଥା ଶୁଣିବାକୁ ସେ ପ୍ରସ୍ତୁତ ନଥିଲେ। ଏବେ ଯେତେବେଳେ ରାଣୀ କାନ୍ଦି କାନ୍ଦି ତାଙ୍କୁ ସବୁ କଥା କହିଲେ, ସେତେବେଳେ ସିଏ ଆଗେ ଦୃଢ଼ ନିଷ୍ପତ୍ତି ନେଲେ। ଦୃଢ଼ ନିଷ୍ପତ୍ତି ନେଇ ସେ ନଅରକୁ ଗଲେ। ନଅର ଭିତରେ ଯେମିତି ସବୁ କଥା ଜାଣିଛନ୍ତି, ସେମିତି ଦୃଢ଼ ସ୍ୱରରେ, କଠୋର ସ୍ୱରରେ ଦି ଜଣ ରାଣୀକୁ ସବୁ କଥା ତାଙ୍କଠୁ ଆଦାୟ କଲେ ଯେ କୁହ, ସତ କଥା କୁହ, ମୁଁ ସବୁ ଜାଣିପାରିଛି, ଏବେ କଠୋର ନିଷ୍ପତ୍ତି ମତେ ନବାକୁ ପଡ଼ିବ। ତୁମାନେ ଯଦି ସତ କହିବ ତାହେଲେ ରକ୍ଷା ପାଇପାର। ରାଣୀ ମାନେ ଆପେ ଆପେ ସତ କଥା ଉଗାଳି ପକେଇଲେ ଯେ ସେମାନେ ଯେହେତୁ ତାଙ୍କର ଉଆସରେ ସମ୍ମାନ ପାଇବେ ନାହିଁ, ନିଜର ପ୍ରତିଷ୍ଠା ହରେଇ ବସିବେ, ସେଇଥିପାଇଁ ସେମାନେ ଏଇଭଳି କାର୍ଯ୍ୟଟି କରିଛନ୍ତି। ରାଜା କଣ କଲେ? କହିଲେ, ତୁମାନେ ଏତେ ତଳକୁ ଖସି ଯାଇ ପାରିଲ? ତମ ନିଜର ପୁତୁରା ଝିଆରୀକୁ ତମେ ନେଇ ପୋତି ଦେଇ ପାରିଲ? ତମର ଆଉ ଏ ଉଆସରେ ସ୍ଥାନ ନାହିଁ। ତମମାନଙ୍କୁ ତଳ କଣ୍ଟା ଉପର କଣ୍ଟା ଚଲେଇ ଦବାକୁ ପଡିବ। ତା ଅର୍ଥ ଗୋଟିଏ ଗାତ କରିକିରି ତଳେ ଆଗେ କଣ କରାଯିବ ନା ଗାତ ଖୋଳା ହବ, କଣ୍ଟା ଚଲେଇ ଦିଆଯିବ, ଗୁଜିଆ କଣ୍ଟା ତଲେ ଚଲେଇ ଦିଆଯିବ, ତା ଉପରେ ମଣିଷକୁ ଶୁଏଇ ଦିଆଯିବ, ପୁଣି କଣ୍ଟା ଚଲାଯିବ, ତାପରେ ଯାଇକିରି ମାଟି ପୋତିବ। ତାମାନେ ଯେମିତି ତିଳ ତିଳ କରି ମୃତ୍ୟୁବରଣ କରିବାର ଆଶଙ୍କା। ରାଣୀ ଦି ଜଣ ଆତଙ୍କିତ ହେଇଗଲେ। କହିଲେ, ହେ ଭଗବାନ, ଆମକୁ ରକ୍ଷା କର ପ୍ରଭୁ, ହେ ମଣିମା, ହେ ଭଗବାନ, ଆମକୁ ରକ୍ଷା କରନ୍ତୁ, ଆମେ ଆଉ ଏମିତି ପାପ କେବେ କରିବୁନି। ନା, ତମମାନଙ୍କର କ୍ଷମା ନାହିଁ। ଏଇ ସମୟରେ ସାନ ରାଣୀ ଆସି ରାଜାଙ୍କ ହାତ ଧରି ପକେଇଲେ। କହିଲେ, ମଣିମା, ଆପଣ ତ ମତେ ବହୁତ ଭଲ ପାଆନ୍ତି, ମୁଁ ଜାଣେ, ଆପଣ ତ ମୋର ସବୁ କଥା ରଖନ୍ତି, ଏଇ ଗୋଟିଏ କଥା ରଖନ୍ତୁ ନା, ମୋ ଭଉଣୀ ଦି ଜଣଙ୍କୁ କ୍ଷମା କରିଦିଅନ୍ତୁ। କ୍ଷମା ଠାରୁ ବଳି ଗୁଣ ପୃଥିବୀରେ ତ ଆଉ କିଛି ନାହିଁ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ, ଆପଣ ନିଜ ଗୁଣରେ ତାଙ୍କୁ କ୍ଷମା କରିଦିଅନ୍ତୁ। ଯେତେବେଳେ ରାଜା ଏକଥା କହିଲେ, କହିଲେ, ଧିକ୍ ତମାନଙ୍କୁ, ତମ ସାନ ଭଉଣୀ ତମାନଙ୍କ ପାଇଁ କ୍ଷମା ମାଗୁଛି। ପ୍ରକୃତରେ ସାନ ରାଣୀ କେତେ ସୁନ୍ଦର ଆଉ କେତେ ମନର ଅଧିକାରିଣୀ, ବୁଝିପାରିଲ ତ? ସେମାନେ ସେତେବେଳକୁ ତଳକୁ ମୁହଁ ପୋତି ରହିଲେ, ଆଉ କଣ କରିବେ? ଏମିତି ଭାବରେ ପୁଣି ଆଉ ଥରେ ଦିନ ଗଡ଼ି ଚାଲିଲା। ରାଜା ରାଣୀ କିନ୍ତୁ ବିମର୍ଷ ଅବସ୍ଥାରେ ଥାଆନ୍ତି। ପାଖ ଜାଗାରୁ ଖବର ମିଳିଲା ଜଣେ ସନ୍ନ୍ୟାସୀ ଆସିଛନ୍ତି। ରାଜା କଣ କଲେ, ରାଣୀଙ୍କୁ ନେଇ ସେ ସନ୍ନ୍ୟାସୀଙ୍କ ପାଖକୁ ଗଲେ। ତାଙ୍କ ପାଖରେ ସମସ୍ତ ଘଟଣାର ଅବତାରଣା କଲେ। ସନ୍ନ୍ୟାସୀ କହିଲେ, ଠିକ ଅଛି, ଆପଣଙ୍କର ଗୋଟେ ଖରାପ ଯୋଗ ଥିଲା, ସେଇଥିପାଇଁ ସମସ୍ତେ ଏମିତି କଷ୍ଟ ପାଇଲେ। ଆପଣ ଗୋଟେ କାମ କରନ୍ତୁ, 101 ଥର ମୁଁ ଶିଖେଇଥିବା ମନ୍ତ୍ର ଜପ କରିବେ ଏବଂ ସେଇ ସମୟରେ ଇଷ୍ଟଦେବଙ୍କୁ ଆରାଧନା କରୁ କରୁ ଏଇ ମନ୍ତ୍ର ଜପ କରିବେ, ତାହେଲେ ଆପଣଙ୍କର ସନ୍ତାନ ଆପଣଙ୍କ କୋଳକୁ ଫେରି ଆସିବ। ଏମାନେ ଗଛ ମୂଳେ ଯାଇ ସେଇଭଳି ପ୍ରକୃତରେ 101 ଥର ମନ୍ତ୍ର ଜପ କଲେ ଇଷ୍ଟଦେବ ବନ୍ଦନା ସହ। ଏବଂ ଯେତେବେଳେ ସରିଲା ସେତେବେଳେ ସେ କଣ କଲେ ନା, ଦୁଇଟି କୁନି କୁନି 4 ବର୍ଷର ଦିବ୍ୟ ସୁନ୍ଦର ପୁଅ ଝିଅ ଗଛ ଭିତରୁ ବାହାରି ଆସି ବାପା ମାକୁ କୁଣ୍ଢେଇ ପକେଇଲେ। ଭାବନ୍ତୁ ନା, ସେଇ ସମୟରେ ବାପ ମାର ହୃଦୟ କଣ ହେଇଥିବ। ନିଜର ହୃତ ସନ୍ତାନକୁ ଫେରି ପାଇବାର ସେଇ ଯୋଉ ଆନନ୍ଦମୟ ମୁହୂର୍ତ୍ତ। ସେମାନେ ପିଲାକୁ ପାଇସାରିଲା ପରେ ସମସ୍ତେ ଯେତେବେଳେ ଭାବିଲେ ଯେ ଯେତେବେଳେ ଆମ ଭିତରେ କ୍ଷମା ଆସେ, ସୁନ୍ଦର ମନ ଆସେ, ଭଲ ପାଇବାର ଗୁଣ ଆସେ, ସେତେବେଳେ ସମଗ୍ର ପୃଥିବୀ କେତେ ସୁନ୍ଦର ହେଇଯାଏ, ପାଲଟି ଯାଏ ସରଗଠୁ ସୁନ୍ଦର। ଆମେ ଯଦି ସେମିତି ଏଇ ସମୟଟିକୁ ଭଲ ଭାବରେ କଟେଇବା, ଘର ଆମର ପାଲଟି ଯିବ ସରଗଠୁ ବଳି ସୁନ୍ଦର।
ମୋର କାହାଣୀର ଶୀର୍ଷକ ଥିଲା ତିନି ରାଣୀର ଗପ। ଆଉ ଏ ଗପ ଆପଣଙ୍କୁ କେତେ ଛୁଇଁଛି, କେତେ ଭଲ ପାଇବାର ସମୟ ଦେଇଛି, ଏଇଟା ମୋତେ ଜଣେଇବେ ତ। ନମସ୍କାର।